ନାଲକୋରେ ପ୍ରେସ୍ ବିଜ୍ଞପ୍ତି, କେତେ ସତ କେତେ ମିଛ, ଗ୍ରାଉଣ୍ଡ ଜିରୋରୁ ସତ୍ୟ ପରଖିଲେ ଆମ ପ୍ରତିନିଧି। ନାଲକୋରେ ପ୍ରେସ୍ ବିଜ୍ଞପ୍ତି, କିଏ କହୁଛି ସତ? ଡ୍ରିମ୍ସ ରାଇଡରର ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ନାଲକୋ ରେଳପଥ ଦ୍ୱାରା ନିଜର ଗୋଡ଼ ହରାଇଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲେ ସାମ୍ବାଦିକ। 2 ବର୍ଷ ଧରି ପଙ୍ଗୁ ହୋଇ ପଡ଼ିଛନ୍ତି ବନ୍ଦା ଗ୍ରାମର କିଶୋରୀ ବେହେରା। ଅସହାୟ ହୋଇ ବାରଦ୍ୱାର ହେଉଛନ୍ତି କିଶୋରୀ। 2 ବର୍ଷ ହେବ ନା ମିଳିଛି କିଛି ଆର୍ଥିକ ସହାୟତା, ନା ଚାକିରି ପ୍ରତିଶ୍ରୁତି ପୂରଣ ହୋଇଛି। ବନ୍ଦା ଗ୍ରାମ ନିକଟରେ ନାଲକୋର ରେଳ ଲେବୁଲ କ୍ରସିଂ ନିକଟରେ ଏକ କାରକୁ ମଧ୍ୟ ଘୋଷାଡ଼ି ନେଇଥିଲା ନାଲକୋର ଭଙ୍ଗା ଟ୍ରେନ୍। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜର ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଏହାରି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଫାଟକ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ବୋଲି ବନ୍ଦା ଗ୍ରାମବାସୀ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରି ବନ୍ଦା ଗ୍ରାମର କିଶୋରୀ ବେହେରା କହିଛନ୍ତି ଯେ ନାଲକୋର ନିଜସ୍ୱ ରେଳ ଧାରଣା ଦେଇ ସେ ନିଜର କାମ କରିବାକୁ ଯାଉଥିବା ବେଳେ ତାଙ୍କର ଗୋଡ଼ କଟି ଅକର୍ମଣ୍ୟ ହୋଇପଡ଼ିଯାଇଛି। ସେହି ସମୟରେ ନାଲକୋ ଏହି ଦୁର୍ଘଟଣାକୁ ଲୁଚାଇବାକୁ ଯାଇ ଅନେକ ପ୍ରତିଶ୍ରୁତି ଦେଇଥିବା ବେଳେ କୌଣସି ଗୋଟିଏ ହେଲେ ପ୍ରତିଶ୍ରୁତି 2 ବର୍ଷ ହେବ ପୂରଣ କରିନାହାନ୍ତି। ଏହା ସହିତ କୌଣସି ସହାୟତା ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଦୁଃଖର ସହ କିଶୋରୀ ବେହେରା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ମଉସା, ନାଁ କ'ଣ?
କିଶୋରୀ ବେହେରା।
କ'ଣ ହେଇଛି ଯୋଉଦିନ ଆକ୍ସିଡେଣ୍ଟ ହେଲା, କ'ଣ ଘଟଣା ଘଟିଥିଲା?
ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସିଲେ, ମୁଁ ଜାଣିପାରିଲିନି, କିନ୍ତୁ ଗଛପତ୍ର ଗୋଟେ ନଟିଟା ଥିଲା। ଟ୍ରେନ୍ ଆଣି ପଡ଼ିଲେ, ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା ଆଉ ସାଇଟି ହଉ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ।
ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା?
ସେ କହିଲେ ଯେ ତୁମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ ତୁମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତୁମେ କିଏ କରିବ ନା ମୁଇଁ ତ ମୋ ଗୋଡ଼ ଛୋଟ ହେଇଗଲା, ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ, ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲା?
କିଛି ଦେଇନାହାନ୍ତି ଆଜ୍ଞା।
କ'ଣ କହୁଥିଲେ?
ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଡ୍ୟୁଟିଟେ ଦିଆଯିବ ଆଉ।
କେତେ ବର୍ଷ ହେଲାଣି ଘଟଣା?
2 ବର୍ଷ ହେଇଗଲା।
ଯୋଉ ଘଟଣା ଘଟିଲା ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେପରିକି ଆଶା ବାଡ଼ି, ହ୍ୱିଲ୍ ଚେୟାର ଏସବୁ କିଛି ଦେଇଥିଲେ?
କିଛି ଦେଇନାହାନ୍ତି।
ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଥିଲା। ଆପଣଙ୍କୁ ମିଳିଛି କି?
କିଛି ମିଳିନି। ମୋତେ ଖାଲି ଯାହା ଦେଇଥିଲେ ବୋଲେ ଗୋଟେ ତକତାଟେ, ଭଙ୍ଗା ଭଙ୍ଗା ତକତାଟେ। ଯେତେବେଳେ ଗଲି ମିଲୁ ବାବୁ ପାଖକୁ, ସେ ଖାଲି ଭଙ୍ଗା ତକତା ଟିକେ ଦେଇଛନ୍ତି। ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆଉ ଗେଟ୍ ଫେଟ୍ କିଛି ନଥିଲା। ଆଉ ଏମିତି ଖୋଲାଟା ଗଛପତ୍ର ଥିଲା ଯେ ମୁଁ ଏମିତି ସାଇଟ୍ ହେଇନି ହଉ ହଉ ଏମିତି ମାଡ଼ି ମଡ଼ି ଦେଇକିନି ପଳେଇଗଲା ଆଉ।
ସତର୍କ କରିବା ପାଇଁ କେହି ସିକ୍ୟୁରିଟି ଫିକ୍ୟୁରିଟି ଥିଲେ?
କେହି ନଥିଲେ ଆଜ୍ଞା ସେଠି, ସେଇ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ। ଆଉ ମୁଁ ଏକଲାଟା ଥିଲି ସେଠି। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା।
କେତେ ଲୋକ ଉପରେ ସେଇ ରାସ୍ତା ଉପରେ?
ରାସ୍ତା ଉପରେ ଲୋକ ଗୁରେ ଛିଡ଼ା ହେଇଥିଲେ।
କିଛିଦିନ ତଳେ ନାଲକୋ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ ମଧ୍ୟ ନିଜେ ପଙ୍ଗୁ କରିଥିବା କିଶୋରୀ ବେହେରାକୁ ଭୁଲି ଯାଇଥିଲା ନାଲକୋ ପ୍ରଶାସନ। ଖବର ପ୍ରସାରଣ ପରେ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ନାଲକୋର ସୂଚନା ଅଧିକାରୀ ତରବରିଆ ଭାବେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଏବଂ ଏଥିରେ ଉଲ୍ଲେଖ କରିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଠି ମିଛ କିଏ କହୁଛି, ନାଲକୋର କ୍ଷତିଗ୍ରସ୍ତ ପ୍ରଜା ନା ନାଲକୋର ସୂଚନା ଅଧିକାରୀ, ଆପଣ ବିଚାର କରନ୍ତୁ। Bureau report, Dreams Rider News.
ମୁଁ ମହେଶ୍ରୀ ନକୁଳ ସାହୁ, ବନ୍ଦା ସରପଞ୍ଚ।
କ'ଣ କହିବେ, ୟା କିଛି ଦିନ ପୂର୍ବରୁ ଆମ ଗାଁର ଜଣେ ଭାଇଙ୍କର ଗୋଡ଼ କଟି ଯାଇଥିଲା, ତାର କ'ଣ କ'ଣ ସୁବିଧା?
ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନି। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ ପାଞ୍ଚ ଜଣ ଲୋକ ବସିଥିଲେ। ସେଇ ପାଞ୍ଚ ଜଣ ଏଠୁ କଟକ ରେଫର ହେଲେ, ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା।
ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ, ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଦେଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣକୁ ଏନଗେଜ୍ କରାଯାଉ ନାଲକୋରେ, କିମ୍ବା ତା'ର ଚଳିବା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତାହା ବି କଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଦୁଇ ଥର ବି ଆମେ ଯେଉଁ ନାଲକୋରେ ଲିଖିତ ଆକାରରେ ଆମକୁ ଏଗ୍ରିମେଣ୍ଟ ଗୋଟେ ଦେଇଦେଲେ 6 ମାସ ପାଇଁ, ଗୋଟେ ଦେଇଦେଲେ 45 ଦିନ ପାଇଁ। ଏପର୍ଯ୍ୟନ୍ତ ବି ସେ ଜିନିଷ କିଛି ଫୁଲଫିଲ୍ କଲେ ନାହିଁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ୍ ଜିନିଷ, ମୋ ଘର ଟିକେ ଆସି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସେ ଜଣେ ଆସିଥିଲେ। ସିଏ ପଚାରିଲେ କ'ଣ କ'ଣ ସବୁ ଖେଳ ହେଉଛି। ଆମକୁ ସବୁ ଜିନିଷ ଆମ ଗାଁରେ ଯେଉଁ ପ୍ରକାର ଖେଳ ହେଉଛି ସବୁ ଦେଇଥିଲି। ସେ ଏପର୍ଯ୍ୟନ୍ତ ବି ସ୍ପୋର୍ଟସ୍ ଜିନିଷ କିଛି ପହଞ୍ଚିଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଆଜି ନ୍ୟୁଜ୍ରେ ଦେଇଛି, ପେପରରେ ଦେଇଛି, ଯେଉଁ ପେପରରେ ଛାଡ଼ିଛନ୍ତି ଯେ ଆମେ ନାଲକୋର ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, କୌଣସି ପ୍ରକାର ସେଫ୍ଟିରୁ ଆରମ୍ଭ କରିନା ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, ସ୍ପୋର୍ଟସ୍ ଜିନିଷ ବି ଯୋଗାଇଛୁ। କିନ୍ତୁ ବର୍ତ୍ତମାନ ତ ଆମ ଟିକେ ଆସିନାହିଁ ନାଲକୋ। ଏହା
ନାଲକୋ ଗୋଟେ ଖବରକାଗଜରେ ଆଜି ବାହାରିଛି ଯେ ନାଲକୋ ପ୍ରତ୍ୟେକ ଯେଉଁ ଲେବୁଲ କ୍ରସିଂ ଅଛି, ସେଠି ଫାଟକର ବ୍ୟବସ୍ଥା କରିଛି ଆଉ ଯେଉଁଠି ଫାଟକ ନାହିଁ ଜଗୁଆଳି ରଖିଛି। ଏହା କେତେ ସତ ବୋଲି ଭାବୁଛନ୍ତି ଆପଣ?
ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ।
ଆଉ ଗୋଟେ
ଆଉ ଲୋକମାନଙ୍କୁ ଏଇଭଳିଆ
ସିଆଇଏସ୍ଏଫ୍ ଯବାନ ମଧ୍ୟ ଟ୍ରେନ୍ର ସାଥିରେ ଯାଉଛନ୍ତି ଆଉ ସୁରକ୍ଷା ଦେଉଛନ୍ତି, ଏହାକୁ ନେଇକି କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ମିଛ। କିଛି ଟ୍ରେନ୍ରେ ତ ଆମେ ଦେଖୁଛୁ, ଆମ ଘର ପାଖରେ ଯାଉଛି ଟ୍ରେନ୍ରେ, କେହି କେବେ ଯାଉନାହାନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।